ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। ପବନର ଦିଗ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ବାତ୍ୟା। ଡିସେମ୍ବର 1 ତାରିଖ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଏପଟେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବ ଓ 24 ତାରିଖରେ ଅବପାତ ରୂପ ନେବ। ଏହା ପ୍ରଭାବରେ ଓଡ଼ିଶାର 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 25 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଜି20ରେ ମୋଦି। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିବା ଜି20 ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଶୁକ୍ରବାର ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଏହି ଶିଖର ସମ୍ମିଳନୀରେ ବିଶ୍ୱ ନେତାଙ୍କ ସହ ତାଙ୍କର ସାକ୍ଷାତ ସମୟରେ ପ୍ରମୁଖ ବିଶ୍ୱ ପ୍ରସଙ୍ଗ ଉପରେ ଅର୍ଥପୂର୍ଣ୍ଣ ଆଲୋଚନା ପାଇଁ ଆଶା ପ୍ରକାଶ କରିଛନ୍ତି। ମଣ୍ଡିରେ ଧାନ କିଣାକୁ ନେଇ ବିବାଦ। ମଣ୍ଡି ଖୋଲିବା ସମୟ ଗଡ଼ି ଚାଲିଛି। ପୂର୍ବରୁ କୁହାଯାଇଥିଲା ଯେ 20ରେ ଖୋଲାଯିବ ମଣ୍ଡି, ପୁଣି କୁହାଗଲା 25ରେ ଖୋଲାଯିବ ମଣ୍ଡି। କିନ୍ତୁ କେବେ ଖୋଲା ହେବ ମଣ୍ଡି, 100% ସ୍ଥିର ହୋଇନି। ସେପଟେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ପଞ୍ଜୀକରଣ କରିପାରିନଥିବା ଅଭିଯୋଗ ହୋଇଆସିଛି। ଏହା ଭିତରେ ଧାନ ସଂଗ୍ରହ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏକଥା ମୁଁ କହିନି, ନବରଙ୍ଗପୁର ଡିଏଲ୍ପିସି ବୈଠକରୁ ସତ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ଏସ୍ଏଚ୍ଜି ଗୋଷ୍ଠୀ, 2ଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣା ନିଷ୍ପତ୍ତିକୁ ପ୍ରଶ୍ନ ଉଠାଇଛନ୍ତି ଶାସକ ଦଳର ବିଧାୟକ। ସେ କହିଛନ୍ତି, ଭିତ୍ତିଭୂମି ଓ ଲୋକବଳ ନଥାଇ ଏସ୍ଏଚ୍ଜିକୁ ଧାନ କିଣା ଦାୟିତ୍ୱ ଦିଆଯିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଲୋକମାନେ ମଧ୍ୟ ସାଂସଦଙ୍କର ସହିତ ସ୍ୱର ମିଳାଇଛନ୍ତି। ସେହିପରି ସାରା ରାଜ୍ୟରେ ନବରଙ୍ଗପୁର ଭଳି ପରିସ୍ଥିତି। ସମ୍ବଲପୁରରେ 127ଟି ଧାନ ସଂଗ୍ରହ କେନ୍ଦ୍ରରେ ଧାନ କିଣାଯିବ। ଏଥିପାଇଁ 45ଟି ପିଏସ୍ସି, 11ଟି ଏସ୍ଏଚ୍ଜିକୁ ନିଆଯାଇଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲାରେ 229ଟି ମଣ୍ଡିରୁ ଧାନ ସଂଗ୍ରହ ପାଇଁ 58ଟି ପିଏସ୍ସି ଓ 20ଟି ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି, ଯାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଚାଷୀ। କହିବାର ଯଥାର୍ଥ, ଏସ୍ଏଚ୍ଜି ଗ୍ରୁପ ପାଖରେ ଭିତ୍ତିଭୂମି ଅଭାବ ଫଳରେ 2022-23 ମସିହା ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। ବାମରା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ ଚାଷୀଙ୍କ ଠାରୁ ଧାନ କିଣିବା ପରେ ଜଣେ ବ୍ୟବସାୟୀ ନିରୀହ ମହିଳାଙ୍କୁ ଠକି 23 ଲକ୍ଷ ଟଙ୍କା ଠକେଇର ଶିକାର ହେବା ଫଳରେ ଏସ୍ଏଚ୍ଜି ଦାୟିତ୍ୱ ନେଇଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏଭଳି ପରିସ୍ଥିତିରେ ଅନଭିଜ୍ଞ ଏସ୍ଏଚ୍ଜି ଗ୍ରୁପକୁ ଧାନ କିଣା ଦାୟିତ୍ୱ ଦିଆଯିବା ପ୍ରଶ୍ନ ଉଠୁଛି। ଯଦି ସରକାର ଶୀଘ୍ର ସମାଧାନ ଏହାକୁ କରିପାରିବେ, ତାହେଲେ 25ରେ ଖୋଲାଯିବ। ପାକିସ୍ତାନ ଏବେ ହାଇ ଭୋଲ୍ଟେଜରେ। ପାକିସ୍ତାନ ଏବଂ ଚାଇନା ପୁଣି ଥରେ ବନ୍ଧୁତାର ହାତ ବଢ଼ାଇଛନ୍ତି। ଆତଙ୍କବାଦୀ ଦେଶକୁ ଚୀନ ଦେବ 8ଟି ସବମେରିନ୍ ବା ବୁଡ଼ାଜାହାଜ। ରିପୋର୍ଟ ଅନୁସାରେ 8ଟି ହଙ୍ଗୋର କ୍ଲାସର ବୁଡ଼ାଜାହାଜ ଦେବ ଚୀନ, ଯେଉଁଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଇଛି, ଯାହାଫଳରେ ପାଣି ଭିତରେ ଅଧିକ ସମୟ ଧରି ଏହା ଲୁଚି ରହିପାରିବ। ପ୍ରଥମ ସବମେରିନ୍ 2026ରେ ପାକିସ୍ତାନ ନୌସେନାରେ ସାମିଲ ହେବ ଓ 2028 ସୁଦ୍ଧା ଆଉ 7ଟି ସବମେରିନ୍ ଦେବ ବୋଲି ଚୀନ ପ୍ରତିଶ୍ରୁତି ଦେଇଛି। ତେଣୁ ଭାରତ ଏହା ପ୍ରତି ସଜାଗ ରହି କାର୍ଯ୍ୟ କରିବା ବୋଲି ଖବର ମିଳିଛି। ଆରବିଆଇର ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ୟୁରୋପରେ ଉପଲବ୍ଧ ହେବ ଭାରତର ୟୁପିଆଇ। ୟୁରୋପ କେନ୍ଦ୍ରୀୟ ବ୍ୟାଙ୍କ ଓ ଆରବିଆଇ ମଧ୍ୟରେ ଏକ ସକାରାତ୍ମକ ନିଷ୍ପତ୍ତି ନେଇଛନ୍ତି। ଏଣିକି ୟୁପିଆଇ ପରି ୟୁରୋପର ଦ୍ରୁତତମ ପେମେଣ୍ଟ ନେଟୱାର୍କ ଭାବରେ ବିବେଚନା କରାଯାଏ। ୟୁପିଆଇକୁ ଟିପ୍ସ ସହିତ ଲିଙ୍କ କରିବା ପାଇଁ ଆରବିଆଇ ଏବଂ ଏନପିସିଆଇ ସହିତ କିଛି ମାସ ହେଲା ଆଲୋଚନା ସରିଥିଲା। ଏହା ହେବା ଦ୍ୱାରା ଉଭୟ ଦେଶଗୁଡ଼ିକ ମଧ୍ୟରେ ବିଦେଶୀ ଓ ଡେବିଟ୍ ଓ କ୍ରେଡିଟ୍ କାର୍ଡ କିମ୍ବା ନଗଦ ବ୍ୟବହାର କରିବାରେ ବିନା ଅସୁବିଧାରେ ରେଷ୍ଟୁରାଣ୍ଟ, ହୋଟେଲ, ଦୋକାନ, ଟ୍ୟାକ୍ସି ସମେତ ସବୁଠି କାମ କରିବ ଏବଂ ଟଙ୍କା ସ୍ଥାନାନ୍ତରଣ ସୁବିଧା ହୋଇପାରିବ ବୋଲି ପଦକ୍ଷେପ ନିଆଯାଇଛି। ଅଟୋ ଚାଳକମାନଙ୍କ ପାଇଁ ବଡ଼ ଖବର। ଆଉ ଚଳିବନି ଡିଜେଲ ଭରା ଅଟୋ। ଉତ୍ତରପ୍ରଦେଶର ସରକାର ନେଇଛନ୍ତି ଏହି ପଦକ୍ଷେପ, ଯାହାଦ୍ୱାରା ଗାଜିଆବାଦ ଓ ନୋଇଡା ଡିଜେଲ ଅଟୋ ରିକ୍ସା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା, ଯାହାଦ୍ୱାରା ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ଖୁବ୍ ଶୀଘ୍ର। ଆତ୍ମସମର୍ପଣ କଲେ 37 ମାଓବାଦୀ। ଦୁର୍ବଳ ହେଉଛି ମାଓଗଡ଼। ତେଲେଙ୍ଗାନା ପୁଲିସ ନିକଟରେ ଗତକାଲି 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଷ୍ଟେଟ୍ କମିଟିର ସଦସ୍ୟ ଥିବା ଜଣାପଡ଼ିଛି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ହିଡ଼ିମାର ମୃତ୍ୟୁ ପରେ ଏମାନେ ସମୂହ ଆତ୍ମସମର୍ପଣ କରୁଥିବାର ସୂଚନା ମିଳିଛି। ଆତ୍ମସମର୍ପଣ କରୁଥିବା ମାଓବାଦୀମାନଙ୍କ ପାଖରୁ AK-47, 2ଟି ଏସ୍ଏଲ୍ଆର୍, 2ଟି 303 ରାଇଫଲ ଜବତ କରିଛି ପୋଲିସ। ବାଂଲାଦେଶରେ ସୃଷ୍ଟି ହେଲା ତୀବ୍ରତର ଭୂମିକମ୍ପ।
ଶୁକ୍ରବାରରେ ଆସିଥିବା ଭୂକମ୍ପ ଦ୍ୱାରା ବାଂଲାଦେଶର ରାଜଧାନୀ ଢାକା ଓ ଦେଶର କିଛି ସ୍ଥାନରେ ପ୍ରଭାବ ପଡ଼ିଥିଲା, ଯାହାଦ୍ୱାରା କିଛି ସ୍ଥାନରେ ଘର ଭାଙ୍ଗିଯିବା ସହ କିଛି ସ୍ଥାନରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ଯାହାଦ୍ୱାରା ଢାକାରେ 3 ଜଣ ଓ ନାରାୟଣଗଞ୍ଜ ସମେତ 4 ଜଣଙ୍କ ମୃତ୍ୟୁ ଖବର ମିଳିଛି। ସୂଚନା ମୁତାବକ 5.7 ତୀବ୍ରତାର ଭୂକମ୍ପ ଝଟକା ଦେଇଥିଲା ବାଂଲାଦେଶରେ। ବାଲି ବିକ୍ରିରେ ନୂଆ ନିୟମ। ବାଲି ଖଣିର ଲିଜ୍ଧାରୀମାନେ ସରକାରୀ ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରିପାରିବେ ବୋଲି ସୂଚନା ଆସିଛି। ସାରା ରାଜ୍ୟରେ ଏଣିକି ଗୋଟିଏ ଦରରେ ବାଲି ବିକ୍ରି ହେବ। ଏଥିପାଇଁ ଇ ନିଲାମୀ ହେବ ନାହିଁ, ଇ ଲଟେରୀ ମାଧ୍ୟମରେ ଲିଜ୍ ଦିଆଯିବ। ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଆଜିଠାରୁ ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଆବଶ୍ୟକ ହେବ, ଅନ୍ୟଥା ବେଆଇନ ହେବ ବୋଲି ସୂଚନା ଦେଇଛନ୍ତି। 2026 ମାର୍ଚ୍ଚ 31 ସୁଦ୍ଧା ମାଓ ଦମନ ସରିବ। ମାଓ ଦମନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ମୂଳରୁ ପୋଛାଯିବ ମାଓବାଦୀ ଅପରେସନ ଦ୍ୱାରା। ସେପଟେ ଓଡ଼ିଶାର ମାଓ ନିପାତ ଯୋଜନା କନ୍ଧମାଳରୁ ଆରମ୍ଭ ହେବ ବୋଲି ଡିଜିପି କହିଛନ୍ତି। ଆଉ କହିଛନ୍ତି, ଓଡ଼ିଶାରେ ଅଛନ୍ତି 80ରୁ 85 ମାଓବାଦୀ। ମାଓବାଦୀଙ୍କ ମଧ୍ୟରେ 5 ଓଡ଼ିଆ ଏବଂ ସମସ୍ତ ଅଣ ଓଡ଼ିଆ ବୋଲି। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଏ ବର୍ଷ ଓଡ଼ିଶାରୁ 19 ନକ୍ସଲ ସଫା, 8 ଗିରଫ, 6 ଆତ୍ମସମର୍ପଣ କରିଛନ୍ତି ବୋଲି ସୂଚନା ଆସିଛି। ଏବେ ଘୁରି ବୁଲୁଥିବା ମାଓବାଦୀ ପ୍ରବଣ ଅଞ୍ଚଳ ହେଉଛି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଗଜପତି ଓ ନୂଆପଡ଼ା। ତେଣୁ ଟାର୍ଗେଟ ରହିବ ଏହି ଜିଲ୍ଲାମାନଙ୍କ ଠାରୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଖୁସି ଖବର। ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆଧାରରେ ଆର୍ଥିକ ସହାୟତା ରାଶି 11,000 ଟଙ୍କା ଦିଆଯିବ। ଆପଣ ଯଦି ବର୍ତ୍ତମାନ ଗର୍ଭାବସ୍ଥା କିମ୍ବା ମା ହେବାକୁ ଯାଉଛନ୍ତି, ତେବେ ଏହାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯଥାଶୀଘ୍ର ସରକାରୀ ୱେବସାଇଟ୍ pmmvy.wcd.gov.inରେ ଆବେଦନ କରନ୍ତୁ। ପୋଖରୀ ପୁନରୁଦ୍ଧାର ନାମରେ ଅର୍ଥ ଆତ୍ମସାତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦରଠାରେ ରାଜା ରାଜୁଡ଼ା ଅମଳର ପୁରୁଷୋତ୍ତମ ସାଗର ଓ ଆଡ଼ିବନ୍ଧ ସାଗର ନାମରେ ଦୁଇଟି ପୋଖରୀ ରହିଛି। ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଆଖି ଦିଶିଆ କାମ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଦୁଇ ପୋଖରୀ ପାଇଁ ଆର୍ଥିକ ବର୍ଷ 2023-24 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2023-24ରେ MGNREGS ଓ 2024-25 ପାଇଁ ପଞ୍ଚଦଶ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ ମିଶାଇ 50 ଲକ୍ଷ ଟଙ୍କା ପୋଖରୀ କାର୍ଯ୍ୟ ପାଇଁ ଆସିଥିଲା। କିନ୍ତୁ ପୋଖରୀର କୌଣସି ନୂତନତା ଆସିନାହିଁ। ତେବେ ପ୍ରଶ୍ନ ଉଠାଉଛନ୍ତି ଏଠାର ଲୋକବାସୀ ଯେ ଏତେ ଟଙ୍କା ଗଲା କୁଆଡ଼େ? ସମୁଦ୍ର ମୁହାଁ ହେଲେ ହଜାର ହଜାର ଅଲିଭ ରିଡଲେ ଶାବକ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପରଖି, ତାଳସାରୀ, ଚୌମୁଖ ଆଦି ସମୁଦ୍ର କୂଳରୁ ଅଣ୍ଡା ଫୁଟିବା ପରେ ଏକମୁହାଁ ହୋଇଛନ୍ତି ଅଲିଭ ରିଡଲେ ଶାବକ। ତେଣୁ ଏମାନଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଇଛି ବନ ବିଭାଗ। ସେପଟେ ସମୁଦ୍ରରୁ ମାଛ ଧରା ଉପରେ କଟକଣା ସହିତ ବେଳାଭୂମିରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଦେଶରେ ଲାଗୁ ହେଲା ନୂଆ ଲେବର କୋଡ୍। ଶ୍ରମିକମାନଙ୍କ ପାଇଁ ନରେନ୍ଦ୍ର ମୋଦି ନେଇଛନ୍ତି କଡ଼ା ପଦକ୍ଷେପ। ପୁରୁଣା ଶ୍ରମ ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ନଭେମ୍ବର 21 ଠାରୁ ସାରା ଦେଶରେ ଲାଗୁ ହୋଇଛି ଏହି କୋଡ୍। ସରକାର କହିଛନ୍ତି ଯେ ଏହାଦ୍ୱାରା ଆତ୍ମନିର୍ଭର, ଐତିହାସିକ ସୁଧାର ଆସିବ, ଯାହାକି ଦେଶର ରୋଜଗାର ବ୍ୟବସ୍ଥା, ଇଣ୍ଡଷ୍ଟ୍ରିଆଲ ସିଷ୍ଟମରେ ସୁଧାର ଆସିବ। ଏହି ନୂଆ ନିୟମ ଦ୍ୱାରା 40 କୋଟି ଶ୍ରମିକ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଇଛି।